ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆପଣମାନଙ୍କୁ ଏଇଟା ଗୋଟେ ମେସେଜ୍ କି OSOUର ପ୍ରକୃତରେ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ବୁଝିଲେ ନା ନାହିଁ? ମୁଁ ଏଠି କିଛି ଇଏରେ କହୁନି, ମାନେ ଆପଣମାନଙ୍କର ପ୍ରଥମ ସେମିଷ୍ଟାର ଏପର୍ଯ୍ୟନ୍ତ ହେଇନି, ମାନେ ଏଇଟା 20 ତାରିଖରେ ଆରମ୍ଭ ହେବ। ପ୍ରଥମ ସେମିଷ୍ଟାର ଏପର୍ଯ୍ୟନ୍ତ ହେଇନାହିଁ। ବର୍ଷକ ଭିତରେ ସେ ଦୁଇଟା ସେମିଷ୍ଟାର କରିବା କଥା। ଏତେ ଡିଲେ, ଖାଲି ଆଡ଼ମିସନ୍, ଆଡ଼ମିସନ୍, ଆଡ଼ମିସନ୍ କଲା ଯେ ଏକ୍ଜାମ୍ କେଉଁ ଟାଇମ୍ରେ ବି କରିବ ତାର ବି କିଛି ଠିକ୍ ଠିକଣା କଲା ନାହିଁ। ଏଇନା ରିଆଡ଼ମିସନ୍ ବାହାର କରିଛି। ପିଲା ଏକ୍ଜାମ୍ ଦେବେ, ଫର୍ମ ଫିଲ୍ଅପ୍ 1000 ଟଙ୍କା କେଉଁଠୁ ଦେବେ? ଦେଖିଲା ବେଳକୁ ରିଆଡ଼ମିସନ୍ କରିଛି। ଦେଖନ୍ତୁ, ସବୁ ଯେଉଁ ପିଲାମାନେ ଅକ୍ଟୋବର ମାସରେ ଆଡ଼ମିସନ୍ କରିଥିଲେ 2024, ନିୟମ ଅନୁସାରେ କରିଦେବା କଥା ରିଆଡ଼ମିସନ୍, ସେଇଟା ଠିକ୍ ଅଛି। ବଟ୍ ଯେହେତୁ ଏକ୍ଜାମ୍ଟା ଡିଲେ କରିଛି, ସେଇଥିପାଇଁ ଟିକେ ସମୟ ଦେବା କଥା ହେଲା। ପୂର୍ବରୁ କ'ଣ ହେଉଥିଲା? ରିଆଡ଼ମିସନ୍ ପାଇଁ ମାସେ 2 ମାସ ସମୟ ଦେଉଥିଲା। ଏଇଥର ବହୁତ କମ୍ ଦେଉଛି। ମାନେ 2018, 19, 20, 21, 22ରେ ଗୋଟେ ମାସ 2 ମାସ ସମୟ ଦେଉଥିଲା। ଏଥର ବହୁତ କମ୍ ସମୟ ଦେଇଛନ୍ତି। ଦେଖନ୍ତୁ, ରିଆଡ଼ମିସନ୍ କେଉଁ କେଉଁମାନେ କରିବେ ପ୍ରଥମେ ଜାଣି ରଖନ୍ତୁ। ଯେଉଁମାନେ 2024 ଅକ୍ଟୋବରରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ପ୍ଲସ୍ ଫେବୃଆରୀ ସେସନ୍ ଯେଉଁମାନେ ଆଡ଼ମିସନ୍ କରିଥିଲେ ଫେବୃଆରୀ, ସେମାନଙ୍କୁ ରିଆଡ଼ମିସନ୍ କରିବାକୁ ପଡ଼ିବ। ଆରମ୍ଭ କେବେ? ଆରମ୍ଭ ହେଉଛି 4 ଡିସେମ୍ବରରୁ 18 ଡିସେମ୍ବର ଶେଷ। ଆଗରୁ କ'ଣ ହେଉଥିଲା? ଗୋଟାଏ ମାସ 2 ମାସ ସମୟ ଦେଉଥିଲା। ଏଇନା ଦେଖନ୍ତୁ, ସମୟ ବି ଦେଉନାହାନ୍ତି। କ'ଣ ମେନସନ୍ ହେଇଛି ଦେଖନ୍ତୁ, ଏଇ ଆପଣ ଭଲସେ ପଢ଼ନ୍ତୁ କ'ଣ କହୁଛି। The portal of re-registration of second year Master of Degree program for the learner under the academic year 24-25, admission session October 2024 February ଏତିକି। ମାନେ ଯେଉଁମାନେ ଅକ୍ଟୋବର ମାସରେ ଆଡ଼ମିସନ୍ କରିଥିଲେ, ପୁଣି ଫେବୃଆରୀ ମାସରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ ହେଲା ତ 4 ତାରିଖ, ମାନେ ଆଜି ପରଠାରୁ ଆରମ୍ଭ ହୋଇକି 18 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ରହିବ। ଠିକ୍ ଅଛି। ଏଇଠି ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମେନସନ୍ କରାହେଇଛି ଯେ କ'ଣ କରିବେ, ଆପଣଙ୍କୁ କୋର୍ସ ସିଲେକ୍ସନ୍ କରିବାକୁ ପଡ଼ିବ। ଭିଡ଼ିଓକୁ ଭଲସେ ଦେଖିବେ, ନହେଲେ ଜାଣିପାରିବେନି। ହେଲା, ଭିଡ଼ିଓକୁ ଭଲସେ ଦେଖିବେ। କ'ଣ ଦେଖନ୍ତୁ, ଷ୍ଟୁଡେଣ୍ଟ ରି ରେଜିଷ୍ଟ୍ରେସନ୍ କରିବା ପାଇଁ କୌଣସି ଡକୁମେଣ୍ଟ ଫକୁମେଣ୍ଟ କିଛି ଦରକାର ନାହିଁ। ସେମ୍ ଜିନିଷ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ, ସେମ୍ ଜିନିଷ ପେମେଣ୍ଟ କରିବେ। ଦେଖନ୍ତୁ, ଟିକେ ମୁଁ କହିଦେଉଛି, ମୁଁ ଦେଖାଇ ଦେଉଛି ମଧ୍ୟରୁ। ଦେଖନ୍ତୁ କ'ଣ ଲେଖା ହେଇଛି। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ, ହେଲା, ପୁଣି ତାପରେ ଲର୍ଣ୍ଣର ଲଗ୍ଇନ୍କୁ ଯିବେ, ତାପରେ ରିରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ତୁମକୁ ଏଇଠି ଗୋଟେ ଜିନିଷ କହିଛି, ସିଏ କ'ଣ କହିଛି ନା, check the select the multi disciplinary course। ଏଟାକୁ ଆପଣଙ୍କୁ ଥାର୍ଡ଼ ସେମି ପାଇଁ ଚେକ୍ ମାନେ କ୍ଲିକ୍ କରିବାକୁ ପଡ଼ିବ, ଯାହାର କି ନା ସିଲାବସ୍ ରିଲିଜ୍ ହେଇଛି ନା କ'ଣ। ମାନେ ସିଲାବସ୍ ମାନେ କ'ଣ? ଦେଖନ୍ତୁ, ପାର୍ଟିକୁଲାରି କୋର୍ସର ନାଁ ମେନସନ୍ କରିଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ମେନସନ୍ କରିଛନ୍ତି। ବଟ୍ ତା'ର ଯେଉଁ ସିଲାବସ୍ରେ କ'ଣ କ'ଣ ଟପିକ୍ ରହିବ, କେଉଁଟା ତୁମମାନଙ୍କ ପାଇଁ ସହଜ ହେବ, ହେଲା, କେଉଁଟା ଇଜି, ମାନେ ଇଜି ରହିବ, କେଉଁଟା ହାର୍ଡ଼ ରହିବ, ତାହା କିଛି ମେନସନ୍ କରିନାହାନ୍ତି। ଖାଲି କହିଦେଇଛନ୍ତି, ସିଲାବସ୍ରେ ଲେଖିଦେଇଛନ୍ତି, ଏଇ ବାସ୍କେଟ୍ ଭିତରୁ ତୁମକୁ ଗୋଟେ ଉଠେଇବାକୁ ପଡ଼ିବ। ସେମିତି ଥୋଡ଼ି ନା ହୁଏ, ସେମିତି ଥୋଡ଼ି ନା ହୁଏ। ପିଲାଙ୍କୁ ସିଲାବସ୍ ମାନେ କ'ଣ ଚାଲୁଛି ତୁମକୁ ନେଇକି ଏକ୍ସପେରିମେଣ୍ଟ ବୋଧେ କରୁଛନ୍ତି, ବୋଧେ ସେମାନେ ନୂଆ ନୂଆ ଉଦ୍ଭାବନ ଅନ୍ୱେଷଣ ବୋଧେ କରୁଛନ୍ତି। ହେଲା, ଦେଖନ୍ତୁ, ଏ ଦେଖନ୍ତୁ, 7500 ଟଙ୍କା କଟିବ। ଠିକ୍ ଅଛି। ଗୋଟିଏ ଥର ପେମେଣ୍ଟ କରିଦେଲେ ଆଉ ଆପଣ ପୁରା ଆପଣଙ୍କର ଚାଲିବ।
Hello, Moto.
ଠିକ୍ ଅଛି, ଆପଣଙ୍କର ପୁରା ଚାଲିବ ଇଏ ସଂସ୍ଥା। ହେଲା, ଆପଣମାନଙ୍କର ସଂସ୍ଥା ପୁରା ଚାଲିବ ଯେ ପୁରା ଶେଷ ପର୍ଯ୍ୟନ୍ତ, ଯେଉଁ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପୁରା ଆପଣମାନଙ୍କୁ ଆଉ କିଛି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଖାଲି ଅନଲାଇନ୍ ପେମେଣ୍ଟ ହିଁ, ମାନେ ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଉଥିବ, ସେଇଟା ହିଁ ଚାଲିବ। ଇୟର୍ ଅନୁସାରେ OSU ବାଲା ଠିକ୍ କରୁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେହେତୁ ସର୍ଟ ନୋଟିସ୍ରେ କରିବା ପାଇଁ କହିଲେ, ଏତେ ଟଙ୍କା କେଉଁଠୁ ଆଣିବେ ପିଲା? ବର୍ଷେ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଥମ ସେମିଷ୍ଟାର ବି। ତମେ ଖାଲି ପଇସା କଥାକୁ ଦେଖୁଛ, କିନ୍ତୁ ପିଲାଙ୍କର ଯେଉଁ ଟାଇମ୍ ପିରିୟଡ଼ରେ ଯେଉଁ ସରିବା କଥା ଏକ୍ଜାମ୍, ତାହା ତ ତମେ ସାରିନ ନା। ତାକୁ ବି ତମେ ଧ୍ୟାନ ଦେବା କଥା, ସମୟ ଟିକେ ଅଧିକ ଦେବା କଥା। ମୁଁ ଏଠି ଏଗନେଷ୍ଟରେ କହୁନି, ବଟ୍ ତମେ ଯଦି ଅକ୍ଟୋବରକୁ ଅକ୍ଟୋବର ଯଦି ୱାନ୍ ଇୟର୍ କରିଦେଲଣି, ଫେବୃଆରୀ କି ଫେବୃଆରୀ ଯଦି ୱାନ୍ ଇୟର୍ ହେଇଯାଉଛି, ସେଇ ଭିତରେ ତୁମେ ରିଆଡ଼ମିସନ୍ କରେଇଦେବ, ସେଥିରେ ଆମର କିଛି କହିବାର ନାହିଁ। ବଟ୍ ଜିନିଷ ହେଉଛି, ଦୁଇଟା ସେମିଷ୍ଟାର ଏଇନା ସରିଯିବା କଥା ଥିଲା, ଏପର୍ଯ୍ୟନ୍ତ ସେମିଷ୍ଟାର ସରିବାର ନାଁ ନାହିଁ। ତେଣୁକରି ଏବେ ସର୍ଟ ପିରିୟଡ଼ରେ ପିଲାଙ୍କ ଫର୍ମ ଫିଲ୍ଅପ୍ କରିବା ପାଇଁ ବି 1000 ଟଙ୍କା କିଛି ପିଲାଙ୍କ ପାଖରେ ନାହିଁ। ତ ସେମାନେ ଏବେ ରିଆଡ଼ମିସନ୍ ପାଇଁ 7500 ଟଙ୍କା କେଉଁଠୁ ଆଣିବେ? ଦେଖନ୍ତୁ, କେମିତି କରିବେ ତାହା ମଧ୍ୟ କହିଦେଉଛି। ସିମ୍ପଲ୍, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ନର୍ମାଲି କିଛି ଏଇଠି ଏକ୍ସଟ୍ରା କିଛି ନାହିଁ, ଏକ୍ସଟ୍ରା କିଛି ନାହିଁ। ସେମ୍ ସେମ୍ ପ୍ରୋସେସ୍, ଏଇଠି ଯାହା ମେନସନ୍ ହେଇଛି ତାକୁ ହିଁ ଦେବେ। ଠିକ୍ ଅଛି। ଯେମିତିକି WR8CTH। WR8CTH। ଏଇଠି ସିମ୍ପଲ୍, ଆପଣମାନଙ୍କୁ ଯେମିତି ଅଛି ସେମିତି।
ଏ ଯେଉଁ ଦେଖୁଛନ୍ତି re registration for second year, ଆ ଉପରେ କ୍ଲିକ୍ କରିଦେବେ। ହେଲା, କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣମାନଙ୍କୁ ଏଇ ତିନୋଟି ଅପସନ୍ ଆସିବ। ଠିକ୍ ଅଛି, ଏଇ ତିନୋଟି ଅପସନ୍ ଆପଣମାନଙ୍କୁ ଆସିଯିବ। ଗୋଟେ ହେଉଛି PGMD GPPM 301, government policy of project management, ଆଉ ଗୋଟେ ହେଉଛି ଏଣ୍ଟର ଷ୍ଟାର୍ଟଅପ୍ ଇକୋସିଷ୍ଟମ୍, ଆଉ ଗୋଟେ ହେଉଛି ସ୍ମାର୍ଟ ଇଣ୍ଟେଲିଜେଣ୍ଟ ମାର୍କେଟିଂ। ଏଇ ତିନିଟାରୁ ଆପଣଙ୍କୁ କେଉଁଟା ଗୋଟେ ଚୁଜ୍ କରିବେ, ଏମିତି ଚୁଜ୍ କରିବେ। ଏଇଠି ମୁଁ କହୁନି କେଉଁଟା ବେଟର୍, କେଉଁଟା ଖରାପ, କାରଣ ସିଲାବସ୍ ରିଲିଜ୍ ହେଲେ ତ ତୁମେ ଜାଣିବ। ଖାଲି ନାଁଟା ଲେଖିଦେଇଛନ୍ତି, କ'ଣ ଅଛି ସେ ଭିତରେ ଆମେ ତ ଜାଣିନେ ନା। ତେଣୁକରି ଏଇଟା କେଉଁଟା ତୁମେ ସିଲେକ୍ସନ୍ କରିବ ଦେଖନ୍ତୁ। ଯଦି କରିବାର ଅଛି, କନଫର୍ମ ଉପରେ ପେ କରିଦେବେ। ଠିକ୍ ଅଛି, କନଫର୍ମ ଉପରେ ପେ କରିଦେଇକି ସିମ୍ପଲ୍ ଏଠି କ'ଣ କରିବେ, କ'ଣ କ'ଣ ୟୁଜ୍ କରିବେ ଆପଣମାନେ, କେଉଁଥିରେ କରିବା ପାଇଁ ଚାହୁଁଛନ୍ତି, କାର୍ଡ଼, UPI, ଯାହା UPI ହେଲେ ସେମ୍ ଜିନିଷ, UPI ଉପରେ କ୍ଲିକ୍ କରିବେ। UPI ଉପରେ କ୍ଲିକ୍ କରିକି ଏଠି UPI ଦେଇକି ଭେରିଫାଇ କରିଦେବେ। ଠିକ୍ ଅଛି, ଏଠି ଆପଣଙ୍କୁ UPI ଦେଇକି ଭେରିଫାଇ କରିକି ପେ କରିଦେବେ। କାର୍ଡ଼ ଉପରେ କରିବାକୁ ଚାହୁଁଛନ୍ତି, ଏଇଭଳିଆ ହିଁ ପେମେଣ୍ଟ, ଯେମିତି ଫର୍ମ ଫିଲ୍ଅପ୍ କରୁଛନ୍ତି ସେମ୍ ଜିନିଷ ହିଁ କରିବେ। କିନ୍ତୁ ଏତେ ସର୍ଟ ନୋଟିସ୍ରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଏମାନେ ରିଆଡ଼ମିସନ୍ କରିବା ପାଇଁ କହିଲେ, ସେଟା କାହିଁ ମୋତେ ଟିକେ ଦେହକୁ ଯାଉନି। ହେଲା, ସେଟା କାହିଁ ଦେହକୁ ଯାଉନି। ଆଉ ଯେଉଁମାନେ ସ୍କଲାରସିପ୍ ଯେଉଁ, ଆଉ ଗୋଟେ କଥା କହୁଛି, ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ଆପଣମାନେ ଯଦି ରିଆଡ଼ମିସନ୍ କରିଦେବେ, ତାହେଲେ ସେକେଣ୍ଡ ଇୟର୍ ପାଇଁ ବୋଲିକି ଆପଣମାନେ ଇଏ କରିଦିଅନ୍ତୁ, ସ୍କଲାରସିପ୍ ଆପ୍ଲାଏ କରନ୍ତୁ। ଠିକ୍ ଅଛି, ସ୍କଲାରସିପ୍ ଯେଉଁମାନେ ଫାର୍ଷ୍ଟ ଇୟର୍ ପାଇସାରିଛନ୍ତି, ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି, ଠିକ୍ ଅଛି, ଯେଉଁମାନେ ଅଲରେଡ଼ି ପାଇସାରିଛନ୍ତି, ଏଇ ଯେଉଁ ନୋଟିସ୍ ଆସିଲା ଏହାରି ଭିତରେ ଯଦି ତୁମେମାନେ ରିଆଡ଼ମିସନ୍ କରିନେଉଛ, ତାହେଲେ ତୁମେ ସେକେଣ୍ଡ ଇୟର୍ ପାଇଁ ଆପ୍ଲାଏ କରିବ। ଆଉ ଯେଉଁମାନେ ବିଲକୁଲ ଆପ୍ଲାଏ କରିନଥିଲେ ପୂର୍ବରୁ ଫାର୍ଷ୍ଟ ସେମିଷ୍ଟାରରେ, ସେମାନେ ଆଉ ଫାର୍ଷ୍ଟ ଇୟର୍ ପକାଇଲେ ଆଉ ସେମାନଙ୍କୁ ମିଳିବନି। ଏଇ ଯେଉଁ ନୋଟିସ୍ ଯେହେତୁ ବାହାରେ ରିଲିଜ୍ ହେଇଗଲାଣି, ଏଇ ନୋଟିସ୍ ଯେହେତୁ ରିଲିଜ୍ ହେଇଗଲା, ଆଉ ଆପଣମାନେ ଫାର୍ଷ୍ଟ ଇୟର୍ ପକାଇଲେ ମିଳିବନି। ଆପଣମାନେ ଡାଇରେକ୍ଟ ରିଆଡ଼ମିସନ୍ କରିକି ସେ ଡେଟ୍ଟା ପକାଇ ଦେଇକି ଆପଣମାନେ ସେକେଣ୍ଡ ଇୟର୍ ପାଇଁ ରିଆଡ଼ମିସନ୍ କରିଦେବେ, ଆପଣଙ୍କୁ ସ୍କଲାରସିପ୍ ଆସିଯିବ। ହେଲା, ଏମିତି କରିବାକୁ ପଡ଼ିବ। ଠିକ୍ ଅଛି, ଯେଉଁମାନେ ପ୍ରଥମ ଅଲରେଡ଼ି ପାଇସାରିଛନ୍ତି, ସେମାନେ ସେକେଣ୍ଡ ଇୟର୍ ପାଇଁ ଆଡ଼ମିସନ୍ କରିବେ, ମାନେ ସ୍କଲାରସିପ୍ ଆପ୍ଲାଏ କରିବେ। ଆଉ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିନଥିଲେ କୌଣସି କାରଣବଶତଃ, ସେମାନେ ଫାର୍ଷ୍ଟ ଇୟର୍ ପାଇଁ କରିବା ପାଇଁ ଚାହୁଁଥିଲେ, ସେଇ ଏବେ ଫାର୍ଷ୍ଟ ଇୟର୍ ନାହିଁ, ଡାଇରେକ୍ଟ ସେକେଣ୍ଡ ଇୟର୍ ପାଇଁ କରିବେ, ରିଆଡ଼ମିସନ୍ କରିକି କରିବେ। ଫାର୍ଷ୍ଟ ଇୟର୍ ପଇସା ଆପଣଙ୍କର ଗଲା। ବାସ୍, ସାଙ୍ଗସାଥିକୁ ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ।